ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷିତ ଭାବେ ସମ୍ପନ୍ନ କରିବା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଗତ ବର୍ଷର ତ୍ରୁଟି ବିଚ୍ୟୁତିରୁ ଶିକ୍ଷା ନେଇ ଚଳିତ ବର୍ଷ ଜାନୁଆରୀ ମାସରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ହୋଇଥିବା ଦ୍ୱିତୀୟ ସମନ୍ୱୟ ବୈଠକରେ ରଥଯାତ୍ରା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଚଳିତ ବର୍ଷ ରଥଯାତ୍ରା ପାଇଁ 220 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବ। ରେଳ ବିଭାଗ ପକ୍ଷରୁ 370ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ସହ ସହରର ବିଭିନ୍ନ ସ୍ଥାନରେ 65ଟି ବଡ଼ ଡିସପ୍ଲେ ସ୍କ୍ରିନ୍ ଲଗାଯିବ। ରଥ ନିର୍ମାଣ, ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ୍, ପାନୀୟ ଜଳ, ପରିବହନ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ବୈଠକରେ ବିସ୍ତୃତ ସମୀକ୍ଷା କରାଯାଇଛି।
ଆଜି ଏ ବାବଦରେ କିଛି କଥା ଆସିଥିଲା, ଯେଉଁ କଥାକୁ ନେଇକି ମହାପ୍ରଭୁଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ, ଭଲ ଭାବରେ ଏବଂ ଯେଉଁ ଭକ୍ତମାନେ ଆସିବେ ସେମାନେ ଯେମିତି ଠିକ୍ ଢଙ୍ଗରେ ଆସିବେ, ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ, ରଥ ଟାଣିବେ ଏବଂ ତାଙ୍କର ଧର୍ମୀୟ ଭାବନା, ଧର୍ମୀୟ ଉପଲବ୍ଧିକୁ ନେଇ ଘରକୁ ଫେରିବେ, ସେଥିପାଇଁ ଆଜି ତ ବିସ୍ତୃତ ଭାବରେ ଆଲୋଚନା ହେଇଛି। ବାସ୍ତବରେ ଆମେ ଗତ ବର୍ଷ ଯେଉଁ ଗୋଟିଏ ଦୁଇଟି ଘଟଣା ଅଘଟଣ ଘଟିଥିଲା, ତାକୁ ଆଖି ଆଗରେ ରଖିକି ଏ ବର୍ଷ ଜାନୁଆରୀ ମାସରୁ ପାଞ୍ଚ ପର୍ଯ୍ୟାୟର, ପ୍ରଶାସନିକ ସ୍ତରରେ ପାଞ୍ଚ ପର୍ଯ୍ୟାୟର ବୈଠକ ସରିଛି, ଯେଉଁଥିରେ କି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ମନ୍ଦିର ପ୍ରଶାସନ, ପୁଲିସ ବିଭାଗ ସମସ୍ତଙ୍କର ସେଥିରେ ବ୍ୟାପକ ଭାବରେ ପ୍ରସ୍ତୁତି ହେଇଛି। ପାଞ୍ଚଟି ବୈଠକ ପରେ ଆଜି, ତା ପୂର୍ବରୁ RDC ସ୍ତରୀୟ ବୈଠକ ହେଇଥିଲା ଏବଂ ଆଜି ଏଇଟା ସପ୍ତମ ବୈଠକ କହିଲେ ଅତ୍ୟୁକ୍ତି ହେବନି।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରଥଯାତ୍ରା ସମୟରେ 200ଟି ଅତିରିକ୍ତ ଶଯ୍ୟା, 30ଟି ଆଶୁ ଆରୋଗ୍ୟ କେନ୍ଦ୍ର ଓ ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ କରାଯିବ। 230 ଜଣ ଡାକ୍ତରଙ୍କ ସହ ବିଶେଷଜ୍ଞ ଚିକିତ୍ସକମାନେ ମଧ୍ୟ ସେବା ଯୋଗାଇବେ। ପୁରୀରେ ସ୍ଥାୟୀ ବର୍ନ ୟୁନିଟ୍ ଏବଂ କ୍ୟାଥ୍ ଲ୍ୟାବ୍ ସ୍ଥାପନ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି।
ସବୁ ପ୍ରଭୁଙ୍କ ଆଶୀର୍ବାଦ ଆବଶ୍ୟକ। ତାଙ୍କର ଆଶୀର୍ବାଦ ରହିଲେ ସେବାୟତ ବନ୍ଧୁ, ସାମ୍ବାଦିକ ବନ୍ଧୁ, ପ୍ରତ୍ୟେକ ବିଭାଗୀୟ ଅଧିକାରୀଙ୍କ ସଦିଚ୍ଛା ସମନ୍ୱୟ ରହିଲେ ପ୍ରଭୁଙ୍କ ଘୋଷଯାତ୍ରା ଠିକ୍ ହେବ, ଏ ବିଶ୍ୱାସ ମୋର ଅଛି। ପୁଲିସ ପ୍ରଶାସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। ବିଶେଷ କରି ରଥ ଯେତେ ପାଖ ହୁଏ, ପୁଲିସ ପ୍ରଶାସନର ଦାୟିତ୍ୱ ସେତେ ବଢ଼ିଯାଏ। ଆମେ ପୁଲିସ ପ୍ରଶାସନ ତରଫରୁ ପ୍ରାୟ 220 ପ୍ଲାଟୁନ ଫୋର୍ସ ବନ୍ଦୋବସ୍ତ କରାଯାଇଛି। ଏଥିରେ ଆମର ଯେମିତି ରାପିଡ଼ ଆକ୍ସନ୍ ଫୋର୍ସ ଆସନ୍ତି, CAPF ଆସନ୍ତି, ଆମର ଗତ ବର୍ଷ ଦେଖିଥିବେ NSG, ଯେଉଁଟା ସୁରକ୍ଷା ସମ୍ବନ୍ଧୀୟ NSG team ଆସନ୍ତି, ତା'ର ବନ୍ଦୋବସ୍ତ କରାଯାଇଛି। ରାଜ୍ୟର STU, special task force ବି ମୁତୟନ ରହିବେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମୀ ଅଧିକାରୀ ପୁରା ବନ୍ଦୋବସ୍ତରେ ରହିବେ। ଯଦି ପୁରା ବନ୍ଦୋବସ୍ତକୁ ଦେଖନ୍ତୁ, ମନ୍ଦିର ଭିତର କ୍ରାଉଡ଼ କଣ୍ଟ୍ରୋଲ, ଜେନେରାଲ କର୍ଡ଼ନ, ରଥ ଟଣା, ଟ୍ରାଫିକ୍, ରେଲୱେ, VIP ବ୍ୟବସ୍ଥା, କୋଷ୍ଟାଲ ସିକ୍ୟୁରିଟି ଆଉ ଜେନେରାଲ ସିକ୍ୟୁରିଟି, ଏସବୁ ବିଭାଗ ପାଇଁ ପ୍ରତ୍ୟେକ ବିଭାଗରେ ଜଣେ ଜଣେ ବରିଷ୍ଠ IPS ଅଧିକାରୀ ରହି ଏ ବ୍ୟବସ୍ଥାକୁ ସମନ୍ୱୟ ସହିତ ତଦାରଖ କରିବେ।
ତେବେ ସୁରକ୍ଷା ଦୃଷ୍ଟିରୁ ଏଥର ରଥଯାତ୍ରାରେ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା ଅନୁସାରେ ସମଗ୍ର ପୁରୀ ସହର ସିସିଟିଭି ନଜରରେ ରହିବ। ମୋଟ 475ଟି ସିସିଟିଭି କ୍ୟାମେରା ଲଗାଯିବ। ଜନଗହଳି ନିୟନ୍ତ୍ରଣ ପାଇଁ 28ଟି ଜରୁରୀକାଳୀନ ପ୍ରସ୍ତାବ ପଏଣ୍ଟ ଏବଂ ଆମ୍ବୁଲାନ୍ସ ଚଳାଚଳ ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା ବି କରାଯିବ। ଏନ୍ଏସ୍ଜି ଓ ସ୍ୱତନ୍ତ୍ର ଟାକ୍ଟିକାଲ ୟୁନିଟ୍ ମଧ୍ୟ ମୁତୟନ ରହିବେ।
ସମୀକ୍ଷା ବୈଠକରେ ସବୁ ବିଷୟ ପ୍ରାୟତଃ ଆଲୋଚନା ହେଇଛି ଏବଂ ଆମର ବିଧିମନ୍ତ୍ରୀ ଆମର ସରକାରଙ୍କ ତରଫରୁ ଯାହା ଯାହା ପଦକ୍ଷେପ ଗ୍ରହଣ କରାଯାଇଛି, ତା ଉପରେ ବିସ୍ତୃତ ବିବରଣୀ ମଧ୍ୟ ରଖିଲେଣି। ବିଶେଷ କରି ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାବେଶ ହୁଏ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗତଥର ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଯାହା ତ୍ରୁଟି ଥିଲା, ତାକୁ ଏଥର ଆଉ ଟିକେ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ କଥା ଆପଣ କହୁଥିଲେ ଯେ ବେଡ଼୍, ପାଖାପାଖି ଆମେ 200ରୁ ଅଧିକା ବେଡ଼୍ର ବ୍ୟବସ୍ଥା କରିଛୁ। ତା ସହିତ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍, ମୁଁ ଯାହା ହିସାବ ଦେଖୁଥିଲି, 1500ରୁ ଅଧିକା ଡିପ୍ଲୟ ହେବେ ଏବଂ ଆମର ଯେଉଁ ସ୍ପେଶିଆଲି ICU ଏବଂ ଟେମ୍ପୋରାରୀ ବର୍ନ ୟୁନିଟ୍ ଏବଂ ସ୍ପେଶାଲିଷ୍ଟ ଡକ୍ଟର, ତାକୁ ମଧ୍ୟ ଆମେ ସୁବ୍ୟବସ୍ଥା କରୁଛୁ ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଏଭଳିଆ କୌଣସି ଅଘଟଣ ନ ଘଟୁ ଏବଂ ରଥଯାତ୍ରା ସୁରୁଖୁରୁରେ ପାଳିତ ହେଉ।
ରଥଯାତ୍ରା ସମୟରେ ପ୍ରାୟ 15 ଲକ୍ଷ ଭକ୍ତଙ୍କ ସମାଗମ ହେବାର ଆକଳନ କରାଯାଇଛି। ଏଥିପାଇଁ 130ଟି ସ୍ୱତନ୍ତ୍ର ବସ୍ ଚଳାଚଳ କରିବା ସହ ରେଳ ବିଭାଗ ପକ୍ଷରୁ ମୋଟ 1200ଟି ଟ୍ରେନ୍ ଚଳାଚଳ କରିବ। ରେଳ ଷ୍ଟେସନ ନିକଟରେ 25,000 ଯାତ୍ରୀଙ୍କ ପାଇଁ ହୋଲ୍ଡିଂ ଏରିଆ, 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟର ଏବଂ 12ଟି ଏଟିଏମ୍ ବ୍ୟବସ୍ଥା ଗ୍ରହଣ କରାଯିବ।
ପ୍ରସିଦ୍ଧ ରଥଯାତ୍ରା ପାଇଁ 2024ର ଯେଉଁ ରଥଯାତ୍ରା, ସେଥିପାଇଁ ଆଜିର ବିଧିମନ୍ତ୍ରୀ ସମସ୍ତ ଆଲୋଚନା କଲେ। ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ତାକୁ ମଧ୍ୟ ଆମେ ସମସ୍ତେ ସବୁ ସେବାୟତ ମହଲରେ ଆମେ ମଧ୍ୟ ଆଲୋଚନା ଚାଲିଛି, ପ୍ରଶାସକଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ନିଶ୍ଚିନ୍ତ ଭାବରେ ଯେଉଁ ତ୍ରୁଟିପୂର୍ଣ୍ଣ ଜିନିଷ ବିଗତ ବର୍ଷରେ ହେଇଛି, ତାକୁ କେମିତି ସୁଧାରିବା, ସେଥିପାଇଁ ଆମେ ବହୁତ ପ୍ଲାନିଂ କରାହେଇଛି। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ବହୁତ ଭଲ ଭାବରେ ହେବ, ସ୍ନାନ ଯାତ୍ରା ବହୁତ ଭଲ ଭାବରେ ହେବ। ତା ସାଙ୍ଗେ ସାଙ୍ଗେ ମଧ୍ୟ ସୁନାବେଶ ମଧ୍ୟ ସୁନ୍ଦର ଭାବରେ କରାଯିବ। ଗୁଣ୍ଡିଚା ଘରେ ମଧ୍ୟ କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିକିରି ଫେରିପାରିବେ, ଏହା ହେଲା ଆମର ନିଷ୍ପତ୍ତି। ଜୟ ଜଗନ୍ନାଥ।
ସ୍ୱଚ୍ଛତା ଏବଂ ପରିମଳକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସହରର ସମସ୍ତ ନାଳ ଦୁଇଥର ସଫା କରାଯାଇଛି। 1600ଟି ଅସ୍ଥାୟୀ ଶୌଚାଳୟ, 23ଟି ପାର୍କିଂ ସ୍ଥାନ ଓ ବର୍ଷା ଜଳ ନିଷ୍କାସନ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ବ୍ୟବସ୍ଥା କରାଯିବ। ତେବେ ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ରଥଯାତ୍ରା ପୂର୍ବରୁ କାର୍ଯ୍ୟକ୍ଷମ ହୋଇପାରିବ ନାହିଁ। ତଥାପି ସମସ୍ତ ବିଭାଗର ସମନ୍ୱୟରେ ଏଥର ରଥଯାତ୍ରାକୁ ସୁରକ୍ଷିତ, ସୁବ୍ୟବସ୍ଥିତ ଓ ଭକ୍ତମାନଙ୍କ ପାଇଁ ସୁଗମ କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.